ଖଣ୍ଡଗିରି ଯାତ୍ରା ହେଉଛି ଏକ ନିଆରା ଯାତ୍ରା। ସବୁ ପେଣ୍ଡାଲ ଠାରୁ ଏଠାରେ ଯାତ୍ରାର ଅଭିନୟ ଆଉ ଯେଉଁ ଆମର କଣ୍ଠଶିଳ୍ପୀମାନେ ତାଙ୍କର ସୁମଧୁର କଣ୍ଠ, ସେଥିପାଇଁ ଯାତ୍ରା ପ୍ରେମୀଙ୍କ ମଧ୍ୟରେ ନିବିଡ଼ ସମ୍ପର୍କ ବଢ଼ୁଛି ଦିନକୁ ଦିନ ଖଣ୍ଡଗିରି ଯାତ୍ରା ଦେଖିବା ପାଇଁ।
ହଉ ସାର୍, ଆପଣଙ୍କ ପରିଚୟ ଟିକେ ଦେଇଦିଅନ୍ତୁ।
ସମୀର କୁମାର ଦାସ।
କ'ଣ ଅଛନ୍ତି ଆପଣ?
ମୁଁ ଏଇ ପ୍ରାଇଭେଟ୍ କୋଚିଂରେ ଟ୍ୟୁସନ୍ କରୁଛି। ଆଉ
ଆଚ୍ଛା, ଆଜିକା ଭିଡ଼କୁ ଦେଖିକି କ'ଣ କହିବେ?
ଫାର୍ଷ୍ଟ ଦିନ, ଫାର୍ଷ୍ଟ ଡେ ଶୋରେ ଲୋକମାନଙ୍କ ଗହଳି ଦେଖି ଲାଗୁଛି ଲୋକମାନଙ୍କ ମଧ୍ୟରେ ଉତ୍କଣ୍ଠା, ଉତ୍ସାହ ଭରି ରହିଛି ଯାତ୍ରା ଦେଖିବା ପାଇଁ। ଯେହେତୁ ବର୍ଷେ ପରେ ଆଜି ଫେର ଆରମ୍ଭ ହେଇଛି ପୁନର୍ବାର, ସେଥିପାଇଁ ଲୋକମାନେ ବହୁତ ସମାଗମ ହେଇଛନ୍ତି।
ଆଚ୍ଛା, କୋଉ ପାର୍ଟିଟା ବେଶୀ ଭଲ ପ୍ରଦର୍ଶନ କରୁଛି?
ଆଜି ଦେଖିଲା ପରେ ଜଣାପଡ଼ିବ କେଉଁ ପାର୍ଟି ଭଲ କରୁଛି। ସବୁବେଳେ ଦେଖିଲା ପରେ ଯାଇ ଜଣାପଡ଼ିବ। ଆଉ କେମିତି?
ଆଚ୍ଛା, ଏବେ ଯୋଉ ଭିଡ଼ଟି ଲାଗିଛି ସେଇଟା କୋଉ ପାର୍ଟି ପାଇଁ ଚାଲିଛି?
ଏଇଟା ଦୁର୍ଗା ମନ୍ଦିର ପାଇଁ।
ଦୁର୍ଗା ମନ୍ଦିର ପାଇଁ।
ଆଜ୍ଞା।
ଓକେ, ଆପଣ ଯାତ୍ରା ଦେଖିଲେଣି ନା ଆଜି ଦେଖିବେ?
ଆଜି ଫାଷ୍ଟ ଆରମ୍ଭ ହେଲା ତ ଦେଖିବି।
ଆଜି ଆରମ୍ଭ ହେଲା, ଆଜି ଦେଖିବେ ଆପଣ?
ଆଜି। ଆଜ୍ଞା। ଆଜ୍ଞା।
ଓକେ, କାହାର ଆକ୍ଟିଂ ଆପଣଙ୍କୁ ବେଶୀ ଭଲ ଲାଗେ? କାହାର ଯାତ୍ରା ଆପଣ ଦେଖିବାକୁ ଭଲ ପାଇବେ?
ରୁଦ୍ର ଭାଇଙ୍କ ଆକ୍ଟିଂ ବହୁତ ଭଲ ଲାଗେ।
ରୁଦ୍ର ଭାଇଙ୍କର।
ଆଜ୍ଞା।
ଗୋଟେ ଡାଇଲଗ କି କିଛି ଗୋଟେ କହିପାରିବେ ତାଙ୍କର?
ନା।
ଓକେ, ଯାତ୍ରା ପ୍ରେମୀମାନଙ୍କୁ କ'ଣ କହିବେ ଯେ ଏତେ ସଂଖ୍ୟାରେ ଭିଡ଼ ହେଉଛି, ସେମାନେ ଆସିବା ଦରକାର ନା ନାହିଁ?
ସେମାନେ ନିଜ ଭିତରେ ସହନଶୀଳତା ରଖି ଧୈର୍ଯ୍ୟ ସହିତ ଯାତ୍ରାକୁ ଅନୁଭବ କରିବେ ଏବଂ ସଠିକ୍ ଭାବରେ ଯିବେ, କିଛି ଗଣ୍ଡଗୋଳ ଯେମିତି ନ ହଉ।
ଆଚ୍ଛା, ଏଥର ଆଇଟମ୍ ଡ୍ୟାନ୍ସ ହବ ନା ନାଇଁ ହବନି?
ହେଇପାରେ, ନ ହେଇପାରେ।
ଓକେ ସାର୍, ଆପଣଙ୍କ ପରିଚୟ ଟିକେ।
କହିଦିଅ ନାଁଟା।
ବିକାଶ ଚରଣ ବାରିକ।
ଓକେ, ଅସଂଖ୍ୟ ଯାତ୍ରା ପ୍ରେମୀଙ୍କର ଆଜି ଭିଡ଼ ଲାଗିଛି।
ଆଜ୍ଞା।
କେଉଁ ଯାତ୍ରା ପାର୍ଟି ପଡ଼ିଛି ଆଉ କ'ଣ କହିବେ, ଭିଡ଼କୁ ଦେଖି ଆପଣ କ'ଣ ଲାଗୁଛି?
ଭିଡ଼ ତ ବହୁତ ବଢ଼ିଆ ଲାଗୁଛି ଯାତ୍ରା ଯେହେତୁ ଲୋକ ଅଧିକା।
ଖୁସି ଲାଗୁଛି ନା ନାହିଁ?
ହଁ, ଖୁସି ଲାଗୁଛି।
ଆଚ୍ଛା, ଏଇ ଭିଡ଼ ଯଦି ଫିଲ୍ମରେ ହଉନି, ଓଡ଼ିଆ ଫିଲ୍ମରେ ଏତେ ଭିଡ଼ ହଉନି, ଯାତ୍ରାରେ ଏତେ ଭିଡ଼ କାହିଁକି?
ଯାତ୍ରା ରିଅଲ୍ ସବୁ ଦେଖିବା ପାଇଁ ଭିଡ଼ ଅଧିକା ଆଉ।
ପୁଣି ଫିଲ୍ମ ଟିକେଟଠୁ ଯାତ୍ରା ଟିକେଟଟା ଅଧିକ ଟଙ୍କା।
ହଁ, ଲୋକଙ୍କୁ ଯାତ୍ରା ଅଧିକା ଖୁସି ଦେଖିବା ପାଇଁ।
ଓକେ, କୋଉ ପାର୍ଟିର ବେଶୀ କ୍ରେଜ୍ ଅଛି ବୋଲି ଲାଗୁଛି?
ପାର୍ଟି ଦେଖିଲା ପରେ ଜଣାପଡ଼ିବ କେଉଁ ପାର୍ଟିରେ କେତେ। ସେମିତି ତ ଖଣ୍ଡଗିରି ସମସ୍ତେ ଭଲ କରନ୍ତି।
ଟିକେଟ୍ କେତେ ଟଙ୍କା ହେଇଛି?
ଟିକେଟ୍ 250 ଟଙ୍କା।
250 ଟଙ୍କା।
ଆଜ୍ଞା।